ବହୁତ କ୍ୟାଣ୍ଡିଡେଟ୍ ତ ନିଜେ ନିଜେ ହେଇଛନ୍ତି, ଆଉ ମୁଁ ଯେଉଁ କ୍ୟାଣ୍ଡିଡେଟ୍ ହେଇଛି, ମୋତେ ଲୋକମାନେ କ୍ୟାଣ୍ଡିଡେଟ୍ କରିଛନ୍ତି। ଲୋକମାନଙ୍କ କାମ କରିବାକୁ ଆସିଛି। ଆଉ ଲୋକମାନଙ୍କର ଇଚ୍ଛା ଅଛି ଏଇ ପିଲା ହେଲେ ଭଲ କାମ କରିବ, ଏଇ ଲୋକ ହେଲେ, ମୁଁ ସେଥିପାଇଁ ଆସିଛି। ଆଉ ମୁଁ ଆଜ୍ଞା ସେ ବେପାର ପାଇଁ ଆସିନି ଆଜ୍ଞା, ମୁଁ ଆଜି ଲୋକଙ୍କ କାମ କରିବାକୁ ଆସିଛି। ଲୋକମାନଙ୍କ ସେବା କରିବି, କାମ କରିବି। ସରକାରୀ ଅର୍ଥ ଯାହା ଲୋକମାନଙ୍କ ପାଇଁ ଆଉଛି, ତାକୁ ସୁଚାରୁ ରୂପେ ସମସ୍ତଙ୍କ ପାଖରେ ପହଞ୍ଚେଇବି ବିନା ପଇସାରେ। କୌଣସି ନିୟମ ନାହିଁ, କୌଣସି ଲୋକ ଇନ୍ଦିରା ଆବାସ ପାଇଲେ ଟଙ୍କାଟା ପଇସା ଦେବ ସିଏ, ଏମିତି କିଛି ନିୟମ ନାହିଁ। ଆଉ ପଇସା ଲୋକ ଦେଇକି ଯେଉଁ ନେଇଛନ୍ତି, ସେମାନଙ୍କ କହିବା କଥା ଯେ ଆମେ ପଇସା ପତ୍ର ଦେଇକି ଇନ୍ଦିରା ଆବାସ ନେଉଛୁ, ଆମେ ଏଇ ପିଲାକୁ, ଏଇ ଲୋକକୁ ସରପଞ୍ଚ କଲେ ବିନା ପଇସାରେ ଆମେ ସବୁ ସହଯୋଗ ପାଇବୁ।